ରାଜ୍ୟ ସରକାର ତେଲ ଉପରୁ 2 ଟଙ୍କା 50 ପଇସା ଭ୍ୟାଟ୍ କମାନ୍ତୁ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ଏବଂ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ଆନ୍ଦୋଳନ ଚାଲୁ ରହିବ। ଏଭଳି ଡାକରା ଦେଇଛି ରାଜ୍ୟ ସରକାରଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରୁ ଏକ ରାଲିରେ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲେ ବିଜେପି କର୍ମୀ। ଜବାବରେ ବିଜେଡି କହିଛି, ଡାଇନାମିକ୍ ପ୍ରାଇସ୍ ଧାରାରେ କମିଥିବା ତେଲ ଦର ପୁଣି ସମାନ ସ୍ଥିତିକୁ ଆସିଯିବ। 2.5 ଟଙ୍କା କମ୍ କରି ବାହାବା ନେବା ବଦଳରେ କେନ୍ଦ୍ର ସରକାର ପୂର୍ବ ଭଳି ତେଲ ଦାମରେ ସ୍ଥିରତା ଆଣନ୍ତୁ।
ନବୀନ ବାବୁ କେବଳ କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ବିଭିନ୍ନ ବକ୍ତବ୍ୟ ଦେଇଥାନ୍ତି ଏବଂ ତାଙ୍କ ଦଳର ନେତୃତ୍ୱଙ୍କୁ ସେ ଲଗେଇଥାନ୍ତି ସେ କାର୍ଯ୍ୟରେ। ତାକୁ ପଦାରେ ପକେଇକି ଆଜି 2.5 ଟଙ୍କା କମେଇବା ପାଇଁ ଆମେ ଦାବି କରୁଛୁ।
ଆଜି ଡିମାଣ୍ଡ କରୁଛୁ ତୁରନ୍ତ 2.5 ଟଙ୍କା ଯେଉଁ ଅର୍ଥମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ରାଷ୍ଟ୍ର ଦେଶର, ଯଦି ନ କରନ୍ତି ତାହେଲେ ଏକଥା ଗଳିକନ୍ଦିରେ ଆମେ ବିଜୁ ଜନତା ଦଳର ଯେଉଁ ସରକାର ଚାଲିଛି ସେ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ।
କ୍ରମାଗତ ଭାବରେ 50 ପଇସା, 20 ପଇସା, 10 ପଇସା ବୃଦ୍ଧି ପାଇକିରି 15 ଦିନରେ ସେଇଟା ପୁଣି ଯେଉଁ 1.5 ଟଙ୍କାର ଲାଭ ଆଜି ଆପଣଙ୍କୁ ଦିଶୁଛି, ସେ 1.5 ଟଙ୍କାର କ୍ଷତିରେ ପରିଣତ ହେବ। ତ ଗୋଟେ ଯେ ଠୋସ୍ କଦମ ଦେବାର ଅଛି, 2014ର ଯେଉଁ ଷ୍ଟେଟସ୍ ଥିଲା, ଯେଉଁ ପ୍ରକାର ଭାବରେ ଏକ୍ସାଇଜ୍ ଡ୍ୟୁଟି ନିଆଯାଉଥିଲା, ସେଇଟାକୁ ବାପସ କରନ୍ତୁ କେନ୍ଦ୍ର ସରକାର।